ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଆଇବ 10 ପର୍ବ 12 ପଦ, ତୁମ୍ଭେ ମୋତେ ଜୀବନ ଓ ଅନୁଗ୍ରହ ଦାନ କରିଅଛ। ଏଠାରେ ଆଇବ କହୁଛନ୍ତି, ତୁମ୍ଭେ ମୋତେ ଜୀବନ ଓ ଅନୁଗ୍ରହ ଦାନ କରିଅଛ ଓ ତୁମ୍ଭର ତତ୍ତ୍ୱାବଧାରଣ ମୋର ଆତ୍ମାକୁ ରକ୍ଷା କରିଅଛି। ଆଇବଙ୍କ ବିଷୟରେ ଈଶ୍ୱରଙ୍କ ବାକ୍ୟ କହୁଛି, ସେ ଜଣେ ସିଦ୍ଧ ଓ ସରଳ ଲୋକ ଥିଲେ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁଥିଲେ, ମାନୁଥିଲେ, ସଦାପ୍ରଭୁଙ୍କର ସମ୍ମାନ ଦେଉଥିଲେ। ତାଙ୍କର 7 ପୁତ୍ର ଓ 3 କନ୍ୟା ଥିଲେ। ସେ ଜଣେ ଧନୀ ଲୋକ। ସଦାପ୍ରଭୁ ତାଙ୍କୁ ବହୁଳ ଭାବରେ ଆଶୀର୍ବାଦ କରିଥିଲେ। ହେଲେ ତାଙ୍କଠାରେ ଯେତେ ଧନ ସମ୍ପତ୍ତି, ଗାଈ ଗୋରୁ ମେଷ ଥିଲା, ସବୁ ଗୋଟେ ଦିନରେ ମରିଗଲେ। ତାଙ୍କର 10 ଜଣ ପିଲାମାନେ ମରିଗଲେ। ଏହିପରି ଗୋଟେ ଅବସ୍ଥାରେ ଆଇବ କହୁଛନ୍ତି ଈଶ୍ୱରଙ୍କ ଠାରେ, ତୁମ୍ଭେ ମୋତେ ଜୀବନ ଓ ଅନୁଗ୍ରହ ଦାନ କରିଅଛ। ତାଙ୍କ ପାଖରେ ଆଉ କିଛି ନାହିଁ, କେବଳ ସେଇ ଶରୀର ଅଛି, ସେଥିରେ ମଧ୍ୟ ରୋଗଗ୍ରସ୍ତ ହୋଇଛନ୍ତି। ହେଲେ ସେ କହୁଛନ୍ତି, ହେ ପ୍ରଭୁ, ତୁମ୍ଭେ ମୋତେ ଜୀବନ ଦେଇଅଛ ଓ ତା ସହିତ ତୁମ୍ଭର ଅନୁଗ୍ରହ ଦାନ କରିଅଛ। ଏହି ପରିସ୍ଥିତି ମଧ୍ୟରେ ସେ ଈଶ୍ୱରଙ୍କ ଅନୁଗ୍ରହ ବିଷୟରେ କଥାବାର୍ତ୍ତା କରୁଛନ୍ତି। ଆଇବଙ୍କୁ ହଇରାଣ କରିବା ପାଇଁ ଶୟତାନ ତାଙ୍କଠାରୁ ସମସ୍ତ ପ୍ରକାର ଆଶୀର୍ବାଦକୁ ନେଇଗଲା, କିନ୍ତୁ ସେ କହୁଛନ୍ତି, ତୁମ୍ଭେ ମୋତେ ଜୀବନ ଓ ଅନୁଗ୍ରହ ଦାନ କରିଅଛ, ତୁମ୍ଭର ତତ୍ତ୍ୱାବଧାରଣ ମୋର ଆତ୍ମାକୁ ରକ୍ଷା କରିଅଛି। ହେଲେ 10 ପର୍ବରେ ଏପରି କହୁଛନ୍ତି। 42 ପର୍ବରେ ଆମେ ଦେଖିବାକୁ ପାଉଛୁ, ସଦାପ୍ରଭୁ ତାଙ୍କୁ ଆଉ ଥରେ ଆଶୀର୍ବାଦ କଲେ, ସବୁ କିଛି ପୁନଃସ୍ଥାପନ କଲେ। ଆଇବ ସମସ୍ତ ଆଶୀର୍ବାଦ ଦୁଇ ଗୁଣରେ ପାଇଲେ। ହୁଏତ ଆଜି ଆପଣଙ୍କର ଜୀବନରେ ମଧ୍ୟ ମୁଁ ମଧ୍ୟ ଆଇବ ପରି କଷ୍ଟ ପାଉଛି ବୋଲି ଆପଣ ହୁଏତ କହିପାରନ୍ତି, ଅସୁବିଧାର କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ହେଲେ ଏହି ପରିସ୍ଥିତିରେ ଆପଣ ଈଶ୍ୱରଙ୍କ ପ୍ରେମ ଓ ଅନୁଗ୍ରହ ବିଷୟରେ କୁହନ୍ତୁ। ସମସ୍ୟା ବିଷୟରେ କହିବା ନାହିଁ, କିନ୍ତୁ ଈଶ୍ୱରଙ୍କର ଦୟା, ଅନୁଗ୍ରହ, ତାଙ୍କର ସାହାଯ୍ୟ ବିଷୟରେ ଆପଣ କଥା କୁହନ୍ତୁ। ହେଲେ କିଛି ଲୋକମାନେ ଭାବନ୍ତି ଆଉ କହନ୍ତି ଯେ ଯଦି ମୁଁ କିଛି ସଫଳତା ପାଇବି, ତେବେ ମୁଁ ଈଶ୍ୱରଙ୍କର ଦୟା ଅନୁଗ୍ରହ ବିଷୟରେ କହିବି। ହଁ, ମୋ ପ୍ରତି ସଦାପ୍ରଭୁଙ୍କର ଦୟା ଅଛି, ସେ ମୋତେ ଅନୁଗ୍ରହ କରିଛନ୍ତି ବୋଲି ମୁଁ ଜାଣିବି ଆଉ ଅନ୍ୟମାନଙ୍କୁ କହିବି ବୋଲି ଭାବୁଛନ୍ତି। ହେଲେ ଚମତ୍କାର ପାଇବା ପରେ ନାହିଁ, ତା ପୂର୍ବରେ ଆମେ ଈଶ୍ୱରଙ୍କର ପ୍ରେମକୁ ଗ୍ରହଣ କରିବା ଆଉ ଆମେ ସବୁବେଳେ କହିବା, ସଦାପ୍ରଭୁଙ୍କର ଦୟା, ତାଙ୍କର ଅନୁଗ୍ରହ ମୋ ପ୍ରତି ଅଛି ବୋଲି ବିଶ୍ୱାସ ସହ ଆମେ କହିବା। ହେଲେ ନିହିମିୟଙ୍କ ଜୀବନରେ ଆମେ ଦେଖିବାକୁ ପାଉଛୁ, ସେ ସଫଳତା ପାଇବା ପୂର୍ବରୁ ହିଁ ପ୍ରଭୁଙ୍କ ଦୟା ଅନୁଗ୍ରହ ବିଷୟରେ କଥାବାର୍ତ୍ତା କରନ୍ତି। ନେହେମିଆ 2 ଅଧ୍ୟାୟ 8 ପଦରେ ସେ କହୁଛନ୍ତି, ମୋ ପ୍ରତି ମୋର ପରମେଶ୍ୱରଙ୍କ ମଙ୍ଗଳମୟ ହସ୍ତର ସହାୟତା ପ୍ରମାଣେ ରାଜା ତାହା ମୋତେ ଦେଲେ। ହେଲେ ନିହିମିୟ ଗୋଟେ ବଡ଼ କାର୍ଯ୍ୟ ରାଜାଙ୍କ ନିକଟରେ ମାଗିଲେ, ମୁଁ ଯିବି, ମୋର ଦେଶରେ ଯେଉଁ ପ୍ରାଚୀର ଭଙ୍ଗାଯାଇଅଛି ତାହାକୁ ମୁଁ ପୁନଃ ନିର୍ମାଣ କରିବି ବୋଲି ରାଜାଙ୍କ ନିକଟରେ ସେ ପରମିସନ୍ ମାଗିଲେ। ରାଜା ତାହା ଦେଲେ। ଆହୁରି ମଧ୍ୟ ତାଙ୍କର ଯିବା ଆସିବାରେ ସାହାଯ୍ୟ କରିବା ପାଇଁ ଲୋକମାନଙ୍କୁ ପଠାଇଛନ୍ତି। ସେ ରାଜାଙ୍କ ନିକଟରେ ଯାହା ସବୁ ମାଗିଲେ ତାହା ସବୁ ପାଇଛନ୍ତି। ଆଉ 2 ଅଧ୍ୟାୟ 18 ପଦରେ ସେ କହୁଛନ୍ତି, ତହୁଁ ମୋ ପ୍ରତି ମୋର ପରମେଶ୍ୱରଙ୍କ ମଙ୍ଗଳମୟ ହସ୍ତ ବିଷୟ ମଧ୍ୟ ମୋ ପ୍ରତି ଉକ୍ତ ରାଜାଙ୍କ କଥା ବିଷୟ ମୁଁ ସେମାନଙ୍କୁ ଜଣାଇଲି। ତହିଁରେ ସେମାନେ କହିଲେ, ଆସ, ଆମ୍ଭେମାନେ ଉଠି ନିର୍ମାଣ କରିବା। ଏହି ରୂପେ ସେମାନେ ସେହି ଉତ୍ତମ କାର୍ଯ୍ୟ ନିମନ୍ତେ ଆପଣାମାନଙ୍କ ହସ୍ତ ସବଳ କଲେ। ମାନେ ଏହି ପ୍ରୋଜେକ୍ଟ, ଏହି ପୁନର୍ନିର୍ମାଣ କରିବା କାମ ଆରମ୍ଭ କରିବା ପୂର୍ବ ହିଁ ଦୃଢ଼ ଭାବରେ କହୁଛନ୍ତି ଯେ ମୋ ପ୍ରତି ମୋର ପରମେଶ୍ୱରଙ୍କର ମଙ୍ଗଳମୟ ହସ୍ତ ଅଛି। ସଦାପ୍ରଭୁ ମୋ ଜୀବନରେ ମଙ୍ଗଳ କରିଛନ୍ତି, ସେ ମଙ୍ଗଳଦାତା ଅଟନ୍ତି। ତାଙ୍କର ସେହି ମଙ୍ଗଳମୟ ହସ୍ତ ମୋ ପ୍ରତି ଅଛି, ତାହା ମୋତେ ଆଶୀର୍ବାଦ କରିବ ବୋଲି ଆମ୍ଭେମାନେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଯେତେବେଳେ ନେହେମିୟ ସଦାପ୍ରଭୁଙ୍କର ଦୟା ଅନୁଗ୍ରହ ମୋ ପ୍ରତି ଅଛି ବୋଲି କହିଲେ, ହେଲେ ଇସ୍ରାଏଲମାନେ ସମସ୍ତେ ତାହାକୁ ବିଶ୍ୱାସ କଲେ ଆଉ ତାହାଙ୍କ ସହିତ ସେହି ଉତ୍ତମ କାର୍ଯ୍ୟ ନିମନ୍ତେ ଆପଣାମାନଙ୍କ ହସ୍ତ ସବଳ କଲେ। ହେଲେ ଆପଣଙ୍କ ଜୀବନରେ ମଧ୍ୟ ଯେଉଁ ପ୍ରୋଜେକ୍ଟ ଆପଣ କରିବାର ଅଛି, ଯେଉଁ କାର୍ଯ୍ୟରେ ଆପଣ ନିଯୁକ୍ତ ହୋଇଛନ୍ତି, ତାହା କରିବା ପାଇଁ ସଦାପ୍ରଭୁଙ୍କ ଠାରୁ ଆମେ ତାଙ୍କର ଅନୁଗ୍ରହ ମାଗିବା। ସବୁ କିଛିରେ ଅନୁଗ୍ରହ ଘୋଷଣା କରନ୍ତୁ। ହେ ପ୍ରଭୁ, ମୋ ପରିବାରରେ ତୁମ୍ଭର ଅନୁଗ୍ରହ ପ୍ରକାଶ ହେଉ। ହେ ପ୍ରଭୁ, ମୋର ବିଜନେସରେ ତୁମ୍ଭର ଅନୁଗ୍ରହ ପ୍ରକାଶ ହେଉ। ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବିଷୟ ପାଇଁ ଆମ୍ଭେମାନେ ଈଶ୍ୱରଙ୍କର ଅନୁଗ୍ରହକୁ ଘୋଷଣା କରିବା। ହେ ପ୍ରଭୁ, ମୋ ପରିବାରରେ, ପିଲାମାନଙ୍କର ଜୀବନରେ ତୁମର ଅନୁଗ୍ରହ ପ୍ରକାଶ ହେଉ ବୋଲି ଆମେ କହିବା। ଯେଉଁ ବିଷୟ ଆପଣ କରିପାରୁନାହାନ୍ତି, ଯେଉଁ ବିଷୟ କରିବା ପାଇଁ ବହୁତ କଷ୍ଟ ଲାଗୁଛି, ସେଥିରେ ଈଶ୍ୱରଙ୍କର ଅନୁଗ୍ରହକୁ ଆମେମାନେ ଘୋଷଣା କରିବା। ହେ ପ୍ରଭୁ, ତୁମ୍ଭର ଅନୁଗ୍ରହ ଏହି ବିଷୟରେ ପ୍ରକାଶ ହେଉ ବୋଲି ଆମ୍ଭେମାନେ କହିବା। ମୋର କାର୍ଯ୍ୟକ୍ଷେତ୍ରରେ, ମୋର ପିଲାମାନଙ୍କର ଜୀବନରେ ପ୍ରଭୁ ତୁମ୍ଭରି ଅନୁଗ୍ରହ ପ୍ରକାଶ ହେଉ ବୋଲି ଆମେ ପ୍ରତିଦିନ କହିବା। ଯଦି ସବୁବେଳେ ଈଶ୍ୱରଙ୍କର ଅନୁଗ୍ରହକୁ ଆମେ ବିଶ୍ୱାସ କରିବା, ଅନୁଗ୍ରହ ବିଷୟରେ ଆମେ କଥା ହେଉଥିବା, ହେଲେ କିଛି ଦିନ ମଧ୍ୟରେ ଆପଣ ତାହାର ଫଳକୁ ଦେଖିପାରିବେ। କିଛି ନୂତନ ଶିକ୍ଷା ପାଇବା ପାଇଁ, ନହେଲେ ଆଉ ଗୋଟେ ବ୍ୟବସାୟ ଆରମ୍ଭ କରିବା ପାଇଁ ସଦାପ୍ରଭୁ ନୂଆ ସୁଯୋଗ ଆପଣଙ୍କୁ ଦେବେ। ଯଦି ଆପଣଙ୍କ ବିଜନେସରେ କିଛି ଲାଭ ପାଇପାରୁନାହାନ୍ତି, ଯଦି କାମ କରିବା ପାଇଁ କିଛି ଆର୍ଡ଼ର ନାହିଁ ବୋଲି ଆପଣ ଭାବୁଛନ୍ତି, ହେଲେ ଆପଣ ଈଶ୍ୱରଙ୍କର ଅନୁଗ୍ରହ ବିଷୟରେ ଦର୍ପ କରନ୍ତୁ, ତାହାଙ୍କର ଅନୁଗ୍ରହକୁ ଘୋଷଣା କରନ୍ତୁ। ଆପଣଙ୍କ ନିକଟକୁ ଅନେକ ଗୁଡ଼ିଏ କାର୍ଯ୍ୟର ଅର୍ଡ଼ର ଆସିବ। ହେଲେ ନିହିମୀୟଙ୍କ ଜୀବନରେ ଯଦି ଆମେ ପଢ଼ିବା, ଯେପରି ଏହି ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବେ ଏଥିପାଇଁ ଅନେକ ଲୋକମାନେ ତାଙ୍କ ବିରୁଦ୍ଧରେ ଉଠିଲେ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହୁଛି, ନିହିମୀୟ 52 ଦିନ ମଧ୍ୟରେ ପୁନର୍ନିର୍ମାଣ କରିବାର କାର୍ଯ୍ୟ ସମାପ୍ତ କଲେ। କେବଳ 52 ଦିନ ମଧ୍ୟରେ ସେହି ପ୍ରାଚୀର ସମାପ୍ତ ହେଲା। କାରଣ କ'ଣ? ଈଶ୍ୱରଙ୍କର ଅନୁଗ୍ରହ। ହେଲେ ଋତୁଙ୍କ ଜୀବନରେ ମଧ୍ୟ ଏହି ବିଷୟକୁ ଆମେମାନେ ଦେଖିବାକୁ ପାଉଛୁ। 2 ଅଧ୍ୟାୟ 2 ପଦରେ ସେପରି କହୁଛି, ତହୁଁ ମୋୟାବ ଦେଶୀୟ ଋତ ନୟମୀକୁ କହିଲା, ମୋତେ କ୍ଷେତ୍ରକୁ ଯିବାକୁ ଦିଅ, ମୁଁ ଯାହାର ଦୃଷ୍ଟିରେ ଅନୁଗ୍ରହ ପାଇବି ତାହାର ପଶ୍ଚାତ ପଶ୍ଚାତ ଶସ୍ୟ ସୀସା ସାଉଁଟିବି। ତହିଁରେ ସେ ତାହାକୁ କହିଲା, ଆଗ ଆମ୍ଭର କନ୍ୟେ ଯାଅ। ଏଠାରେ ରୁତ କହୁଛନ୍ତି, ମୁଁ ଯାହାର ଦୃଷ୍ଟିରେ ଅନୁଗ୍ରହ ପାଇବି ତାହାର ପଶ୍ଚାତ ପଶ୍ଚାତ ଶସ୍ୟ ସାଉଁଟିବି। ସଦାପ୍ରଭୁଙ୍କର ପ୍ରେମ, ତାଙ୍କର ଅନୁଗ୍ରହକୁ ରୁତ ବିଶ୍ୱାସ କରୁଥିଲେ। ସଦାପ୍ରଭୁଙ୍କର ଦୟା ଅନୁଗ୍ରହ ମୁଁ ପାଇଛି, ସେଥିପାଇଁ ଅନ୍ୟମାନଙ୍କ ଦୃଷ୍ଟିରେ ମଧ୍ୟ ମୁଁ ଅନୁଗ୍ରହ ପାଇବି ବୋଲି ସେ ଆଶା କରୁଥିଲେ। ସଦାପ୍ରଭୁଙ୍କର କୃପା, ତାଙ୍କର ଅନୁଗ୍ରହକୁ ସେ ବିଶ୍ୱାସ କଲେ ଆଉ ସେହି ବିଷୟରେ ସେ କଥା କହିଲେ। ତାହାର ଫଳସ୍ୱରୂପେ କ'ଣ ହେଲା? ସେ ବୋୟାଜଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଲେ। ସେ ଯେଉଁ କ୍ଷେତ୍ରକୁ ସାଉଁଟିବା ପାଇଁ ଗଲା, ସେହି କ୍ଷେତ୍ରର ମାଲିକ ହେଲା। ସଦାପ୍ରଭୁ ତାକୁ ଆଶୀର୍ବାଦ କଲେ, ଉନ୍ନତି କଲେ। ଇସ୍ରାଏଲ ଦେଶରେ ସେ ଜଣେ ସମ୍ମାନଜନକ ବ୍ୟକ୍ତି ହେଲେ। ହେଲେ ଆଜି ଏହି ବିଷୟକୁ ଆମ୍ଭମାନେ ମଧ୍ୟ ଶିଖିବା। ଆଜିର ପରିସ୍ଥିତି ଯାହା ହୋଇଥିଲେ ବି ସେଥିମଧ୍ୟରେ ଆମେ କହିବା, ସଦାପ୍ରଭୁ ମୋତେ ବହୁତ ପ୍ରେମ କରୁଛନ୍ତି, ସେ ମୋତେ ଭଲ ପାଉଛନ୍ତି, ତାହାଙ୍କର ଅନୁଗ୍ରହ ମୋ ପ୍ରତି ଅଛି ବୋଲି ଆମେ କହିବା। ତାହାଙ୍କର ଅନୁଗ୍ରହ ଆପଣଙ୍କ ପ୍ରତି ଅଛି, ସେହି ଅନୁଗ୍ରହ ଆପଣଙ୍କ ନିମନ୍ତେ କାର୍ଯ୍ୟ କରିବ। ଆପଣଙ୍କ ସାମ୍ନାରେ କିଛି ଅଛି, ଆପଣଙ୍କର ପଛରେ କିଛି ଅଛି, ଆପଣଙ୍କର ଡାହାଣ ପାର୍ଶ୍ୱରେ କିଛି ଅଛି, ବାମ ପାର୍ଶ୍ୱରେ ମଧ୍ୟ କିଛି ଅଛି। ତାହା କ'ଣ? ଈଶ୍ୱରଙ୍କର ଅନୁଗ୍ରହ। ଗୀତ ସଂହିତା 5:12 ପଦରେ ଏପରି ଲେଖା ହେଇଛି, ଯେଣୁ ତୁମ୍ଭେ ଧାର୍ମିକକୁ ଆଶୀର୍ବାଦ କରିବ, ହେ ସଦାପ୍ରଭୁ, ତୁମ୍ଭେ ତାହାକୁ ଢାଲ ପରି ଅନୁଗ୍ରହରେ ବେଷ୍ଟନ କରିବ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ତେବେ ସଦାପ୍ରଭୁ ଆପଣଙ୍କୁ ଧାର୍ମିକ ବୋଲି ଗଣିତ କରିଛନ୍ତି, ସେ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ସଦାପ୍ରଭୁ ଆପଣଙ୍କୁ ଢାଲ ପରି ଅନୁଗ୍ରହରେ ବେଷ୍ଟନ କରିଛନ୍ତି। ସେହି ଅନୁଗ୍ରହ ଢାଲ ପରି ଆପଣଙ୍କୁ ସୁରକ୍ଷା କରେ।
ଶତ୍ରୁ ଆପଣଙ୍କ ନିକଟକୁ ଆସିପାରିବ ନାହିଁ, ସେ ଆପଣଙ୍କୁ ପରାସ୍ତ କରିପାରିବ ନାହିଁ, କାରଣ ଆପଣ ଅନୁଗ୍ରହ ପ୍ରାପ୍ତ ଲୋକ ଅଟନ୍ତି। ଶତ୍ରୁ ଯେପରି ଆପଣଙ୍କ ଜୀବନରେ କୌଣସି କ୍ଷତି କରିବ ନାହିଁ, ଏପରି ଗୋଟେ ଶକ୍ତି ସଦାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ସେଥିପାଇଁ ଆମ୍ଭେମାନେ ଈଶ୍ୱରଙ୍କର ଅନୁଗ୍ରହ ପ୍ରତି ଦର୍ପ କରିବା, ଅନୁଗ୍ରହ ବିଷୟରେ ଆମେ ସବୁବେଳେ କଥା କହିବା। ବେଳେବେଳେ ଆମେ କ'ଣ କରୁଛୁ? ଏଇଟା ଠିକ୍ ନାହିଁ, ସେ ଲୋକ ଠିକ୍ ନାହିଁ, ମୋର ସ୍ୱାମୀ ଠିକ୍ ନାହିଁ, ନହେଲେ ମୋର ସ୍ତ୍ରୀ ଠିକ୍ ନାହିଁ, ମୋର ପିଲାମାନେ ଭଲ ନାହିଁ, ମୋର ଶାଶୁ ଭଲ ନାହିଁ, ସେମାନେ ଭୁଲ କରୁଛନ୍ତି ବୋଲି ଆମେ ସବୁବେଳେ ଅନ୍ୟମାନଙ୍କର ଭୁଲ ଧରିବାରେ ଆମେ ବ୍ୟସ୍ତ ହୋଇଯାଉଛୁ। ଯେଉଁ ବିଷୟରେ ଅଭାବ ଅଛି, ଯାହା ଠିକ୍ ନାହିଁ, ସେହି ବିଷୟରେ ଆମେ କଥା କହିବା ନାହିଁ। ସେହି ପରିସ୍ଥିତିରେ ସଦାପ୍ରଭୁଙ୍କର ଅନୁଗ୍ରହ ଅଛି, ତାହାଙ୍କ ଦୃଷ୍ଟିରେ ମୁଁ ଅନୁଗ୍ରହ ପାଇଅଛି ବୋଲି ଅନୁଗ୍ରହକୁ ଆମେ ଘୋଷଣା କରିବା। ସଦାପ୍ରଭୁଙ୍କର ଅନୁଗ୍ରହ ଏହି ବିଷୟରେ ପ୍ରକାଶ ହେବ ବୋଲି ଆମେ ବିଶ୍ୱାସ କରିବା। ସଦାପ୍ରଭୁଙ୍କର ଅନୁଗ୍ରହ ଆପଣଙ୍କ ନିମନ୍ତେ ମହତ୍ କାର୍ଯ୍ୟ କରିବ। ଆପଣଙ୍କର ଉନ୍ନତି ନିମନ୍ତେ ସଦାପ୍ରଭୁଙ୍କର ଅନୁଗ୍ରହ ନୂଆ ନୂଆ ସୁଯୋଗ ଆଣିବ। ଏହାକୁ ଆମେ ଆଜି ବିଶ୍ୱାସ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ, ଦୟା ଦେଖାଇଅଛ, ଅନୁଗ୍ରହ ଦାନ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କର ଯତ୍ନ କରୁଛ, ତୁମ୍ଭର ତତ୍ତ୍ୱାବଧାରଣ ଆମମାନଙ୍କୁ ରକ୍ଷା କରୁଅଛି, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ଲୋକ ଯେପରି ତୁମରି ଅନୁଗ୍ରହ ଦ୍ୱାରା ଆଗକୁ ବଢ଼ିପାରିବେ ପ୍ରଭୁ, ପ୍ରତ୍ୟେକ ପରିସ୍ଥିତିକୁ ଜିତିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର, ତୁମେ ଆଶୀର୍ବାଦ କର ପ୍ରଭୁ। ଆଇବଙ୍କ ଜୀବନରେ, ରୁତଙ୍କ, ନିହିମିୟଙ୍କ ଜୀବନରେ ଯେପରି ତୁମ୍ଭର ଅନୁଗ୍ରହ ମହତ୍ କାର୍ଯ୍ୟ କରିଥିଲା, ଠିକ୍ ସେହିପରି ପ୍ରଭୁ ଆମମାନଙ୍କ ଜୀବନରେ ମଧ୍ୟ ତୁମର ଅନୁଗ୍ରହ ମହତ୍ କାର୍ଯ୍ୟ କରିବ, ଆମମାନଙ୍କୁ ସୁରକ୍ଷା କରିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କ ଜୀବନରେ ଆଜି କୌଣସି ଆଶୀର୍ବାଦ ନଥିଲେ ମଧ୍ୟ ପ୍ରଭୁ ତୁମର ଅନୁଗ୍ରହ ଅଛି, ସେହି ଅନୁଗ୍ରହ ଆମମାନଙ୍କ ନିମନ୍ତେ ସମସ୍ତ ଆଶୀର୍ବାଦ ଆଣିବ, ଆମ୍ଭମାନଙ୍କୁ ଉନ୍ନତି କରିବ, ଏଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଅନୁଗ୍ରହ ତୁମରି ଦୟା ସକାଶୁ ପ୍ରଭୁ ସେମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କର ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ। ଯେଉଁମାନେ ଆର୍ଥିକ ସଙ୍କଟରେ ପଡ଼ିଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ତୁମେ ଉଦ୍ଧାର କର ପ୍ରଭୁ। ଆଜି ସେମାନେ ଯେଉଁ ସ୍ଥିତିରେ ଅଛନ୍ତି, ସେହି ସ୍ଥିତିରେ ପ୍ରଭୁ ତୁମରି ଅନୁଗ୍ରହ ପ୍ରକାଶ ହେଉ ବୋଲି ମୁଁ କହୁଛି ବାପା। ସେମାନେ ଯେପରି ପ୍ରଚୁର ଭାବରେ ଆଶୀର୍ବାଦ ପାଇବେ ଆଉ ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହୋଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଆମ୍ଭମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ହିଁ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तूने मुझे जीवन दिया और मुझ पर करुणा की है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।